ସମ୍ପୂର୍ଣ୍ଣ ରୂପେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ସେଟା। ଆମେ ମରବାକୁ
ଆପଣଙ୍କର ଲୋକମାନେ କରୁଛନ୍।
ନୂଆପଡ଼ା ଜିଲ୍ଲାର ବୋଡ଼େନ, ସିନାପାଲି ଏବଂ ଖଡ଼ିଆଳ ଅଞ୍ଚଳ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ପକ୍ଷରୁ ଗୋଷ୍ଠୀଗତ ଅଧିକାର ପ୍ରଦାନ, ମନରେଗା ଯୋଜନା ପାରିଶ୍ରମିକ ପ୍ରଦାନ ଓ ଗ୍ରାମ୍ୟଯୋଗ୍ୟ ଜଙ୍ଗଲ ଜମି କିସମ ଅଧିକାର ପ୍ରଦାନ ଦାବିରେ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆଜ୍ଞା, ମୁଖ୍ୟ ଦାବି ଥିଲା ଗୋଷ୍ଠୀ ସମ୍ବଳ ଅଧିକାର, ମାନେ ଗୋଟେ ଗାଁକେ ଗୋଟେ ପଟ୍ଟା ଦେବାର ଲାଗି ଆଇନ ଯେନ୍ ହେଇଛେ, ସେ ଆଇନ ହିସାବେ ଆମେ ମାଗୁଛୁ। ଆଉ ସେମାନେ ଟାଲଟୁଲ କରୁଛନ୍, ଯେନ୍ଟାକି ପାଞ୍ଚଟା ବୋଡ଼େନ ବ୍ଲକର ପାଞ୍ଚଟା ବ୍ଲକର ପାଞ୍ଚଟା ଗାଁର ଯେନ୍ ଗୋଷ୍ଠୀ ସମ୍ବଳ ଅଧିକାରକେ ସେମାନେ କମେଇ ଦେଇଥିଲେ, ତାର ବିରୁଦ୍ଧରେ ଆସିଥିଲୁ ଯେ ଯେତ୍କି ଗୋଟେ ଗାଁରେ ଯେତ୍କି ମାନେ ଜଙ୍ଗଲ କିସମ ଅଛେ, ସବୁ କିସମ ମାନେ ଜଙ୍ଗଲ କିସମର ଗୋଟେ ପଟ୍ଟା ଦେବାର ନିୟମଟା ଅଛି। ସେ ପଟ୍ଟାକେ ସେମାନେ ମନ ଇଚ୍ଛା କମେଇ ଦେଉଛନ୍, ତାର ପ୍ରତିବାଦରେ ଆସିଥିଲୁ। ଆଉ ଅଣରାଜସ୍ୱ ଗ୍ରାମକେ ରାଜସ୍ୱ ଗ୍ରାମ କରବାର୍ ଲାଗି ଆମର ଦାବି ଅଛେ। ତାପରେ ଆପଣଙ୍କର ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା, ଯେନ୍ଟାକି 215 ଏକର 65 ଡିସମିଲ୍ ଜମିନ ଆମର ଜିଲ୍ଲାରେ ଦେଇ ସାରିଲେ ନା, ଆଉ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ଏବେ ନେଇ ଦିଆଯାଏ ବୋଲିକରି ଯେନ୍ ମନା କରୁଛନ୍। ଦେଖନ୍ ଆପଣ, NC Saxena committee ବି ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ହଉଛେ ଫରେଷ୍ଟ କିସମ ବୋଲିକରି ସେ କହିଛେ। ତାପରେ ଆପଣଙ୍କର ଇଏ ST SC department ବି କ୍ଲାରିଫିକେସନ୍ ମାଗିଥିଲେ ଆମର। ତାପରେ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକକେ ବି ମାଗିଥିଲେ, ସେ ବି କ୍ଲାରିଫିକେସନ୍ ଦେଇଛନ୍ ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ଆକ୍ଚୁଆଲି ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଟଲମେଣ୍ଟ ମିଟ୍କେ ଆସିଥିଲେ, ସେମାନେ ଭୁଲରେ ଯୋଗ୍ୟଟା ଯୋଡ଼େଇ ଦେଇଛନ୍ ଆଉ ସେଟା ଆମର RORରେ ନେଇନା ବୋଲିକରି ବି କ୍ଲାରିଫିକେସନ୍ ଦେଇଛନ୍। କିନ୍ତୁ ଇନର ପ୍ରଶାସନ ମାନେ ଲୋକମାନକେ ହଇରାଣ କରବାର୍ ଲାଗି ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ନେଇ ନାପୁ ବୋଲୁଛନ୍, ତାର ପ୍ରତିବାଦରେ ବି ଆସିଥିଲୁ। ତାପରେ ଗୋଟେ ପାଟଧରାରେ ଯେନ୍ଟାକି NREGS କାମରେ ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲା 2-3 ବର୍ଷ ତଳେ, ଆଉ ବର୍ତ୍ତମାନ ସେ 5ରୁ 7 ଲକ୍ଷ ଟଙ୍କା ଲୋକମାନକେ ପେମେଣ୍ଟ ନେଇ ଦେବା। ଗରିବ ନିରୀହ ଗରିବ ଲୋକମାନକେ ଭୋକେ ଶୋଷେ ମରିଯାଉଛନ୍, ସେମାନକେ ତୁରନ୍ତ ପ୍ରଦାନ କରବା ଲାଗି ଆମେ ଦାବି କରୁଛୁଁ। ଆଉ ଯଦି ଆମର ଜଙ୍ଗଲ ଜମି ଆଇନରେ ଆମେ ଯେତ୍କି ଆମେ ଦାବି କରିଛୁଁ, ଯଦି ଆଗାମୀ ଦିନରେ ନେଇ ଶୁଣିଲେ ସରକାର, ଆମେ ତାର ବିରୋଧରେ ଆମେ ଲଢ଼େଇ କରବାକେ ମାନେ ଆଗଭରେମୁ ଆର୍ ଆଗେ ଆସ୍ମୁ, ଲଢ଼େଇ କର୍ମୁ ତାର ସାଙ୍ଗେ।
ତେବେ ହଜାର ହଜାର ଆଦିବାସୀ ଏବଂ ଜଙ୍ଗଲବାସୀମାନେ ମିଳିତ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରାରେ ଖଡ଼ିଆଳ ନଗର ପରିକ୍ରମା କରିଥିଲେ। ପରେ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଦୀର୍ଘ ଘଣ୍ଟାଏ କାଳ ଅବରୋଧ କରି ଆନ୍ଦୋଳନ କରିବା ପରେ ନିଜ ଦାବି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ସେମାନେ ଗୋଷ୍ଠୀଗତ ଅଧିକାର ପ୍ରଦାନ ନେଇ ଦାବି କରିଥିବା ବେଳେ ପାଟଧରା ଗ୍ରାମରେ ମନରେଗା ଯୋଜନାରେ କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ପାରିଶ୍ରମିକ ପ୍ରଦାନ ପାଇଁ ଦାବି କରିଥିଲେ। ସେହିପରି ଗ୍ରାମ ଜଙ୍ଗଲ ଯୋଗ୍ୟ କିସମ ଥିବା ଜମିଗୁଡ଼ିକୁ ଗୋଷ୍ଠୀ ଅଧିକାର ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଅଧିକାରୀ, କିନ୍ତୁ ଏହି କିସମରେ ଯୋଗ୍ୟ ଶବ୍ଦ ନଥିବା ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ଆଉ କି ଆମେ 25 ବର୍ଷ ହେଲା ଲଢ଼ି ଲଢ଼ି ଆସୁଛୁ, କିନ୍ତୁ ଲଢ଼ିଲା ବି ହେବା ସତ୍ତ୍ୱେ ଏବେ ହାରାହାରି 23,000 ଲୋକଙ୍କ ଭିତରୁ 8,793 ଜଣ ପଟ୍ଟା ପାଇଛନ୍ ଖାଲି ଆଦିବାସୀ ଗଣ୍ଡ ଲୋକମାନେ। ଆର୍ ଅନ୍ୟାନ୍ୟ ଯେନ୍ ପରମ୍ପରା ବନବାସୀ ଅଛି, ଅନ୍ୟାନ୍ୟ ଜାତି ଭାଇ ଯେନ୍ମାନେ ଅଛନ୍ତି, ତାଙ୍କର ଦାବିଟା ଜାରି ରହିଛେ, କିନ୍ତୁ ଆଜି ପତେ କୌଣସି ପଟ୍ଟା ମିଳିନାହିଁ। ତେଣୁ ଆଜି ଆମେ 2000 ମାନେ 24ରେ ଆଜି ଯେତେ ଆମର ତେନାଲି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଆସିକରି ଖରିଆର ରାୟଘର ଠାରୁ DFO office ପର୍ଯ୍ୟନ୍ତ ଆମେ ତାଙ୍କୁ ଅନଶନ କରିଛୁ ଆଉ ଦାବିଟା ଦେଇଛୁ। ତାପରେ ଆସିକରି ସିନା ଖରିଆର ତହସିଲଦାର ସମ୍ମୁଖରେ ତାଙ୍କୁ ଆମ ଯେନ୍ ପାଞ୍ଚଟା ଦାବି ଟିକେ ମାନେ ଦିଆହେଇଛି। ଆଉ ସେନେ କୁହାହେଉଛି ଯେ ଆମର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ତାପରେ କଲେକ୍ଟର ଆଉ ଫରେଷ୍ଟର, DFO, ତହସିଲଦାର ଏମାନଙ୍କୁ ଦାବିଟା ଜାରି କରିଛୁ। ଯଦି ସକ୍ସେସ୍ ନାଇଁ ହେବା, ଇ ଜାରିଟା ଆମର ଆଗକେ ଜାରି ରହେବା ଆଉ ରୋଡ଼ ରାସ୍ତାକୁ ଆମେ ଓହ୍ଲେଇ କରି ଆକର୍ଷଣ କରବା ଲାଗି ଆମେ ନିଷ୍ପତ୍ତି ନେଉଛୁ।
ସୂଚନାଯୋଗ୍ୟ ଯେ ଗତ 2023 ମସିହା ମେ ମାସ 23 ତାରିଖରେ ମଧ୍ୟ ଖଡ଼ିଆଳ ବିଧାୟକଙ୍କ ନେତୃତ୍ୱରେ ବିରାଟ ଆକାରର ଆନ୍ଦୋଳନ କରିଥିଲେ। ଫଳରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ସରକାର ପ୍ରଦାନ କରିଥିଲେ ମଧ୍ୟ ଅଣ ଆଦିବାସୀମାନଙ୍କ ପାଇଁ ସରକାର ବୈମାତୃକ ମନୋଭାବ ଦେଖାଇଛନ୍ତି, ଯେଉଁଥିପାଇଁ ଆଜି ଯାଏ ଅଣ ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି। ସେଇଥିପାଇଁ ହଜାର ହଜାର ଆଦିବାସୀ ଏବଂ ଜଙ୍ଗଲବାସୀମାନେ ଆଜି ପୁଣି ଆନ୍ଦୋଳନ ସହ ବିକ୍ଷୋଭ କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନଙ୍କର ଦାବିପତ୍ର ପାଇବା ପରେ DFO ଏହି ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସେ ଯେଉଁ ଦାବି, ତାଙ୍କର ତିନିଟା ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି କି କିଛି ଯେଉଁ ତାଙ୍କର ଗାଁ ଲୋକମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି କାମ କରିଛନ୍ତି, ସେମାନଙ୍କୁ ପଇସା କିଛିଟା ବାକି ରହିଯାଇଛି। ଆଉ ସେ ଗାଁ ଗୁଡ଼ାକର ଆମେ ନାଁ ଗୁଡ଼ାକ ଲେଖିଦେଇଛୁ ଆଉ ଆମର ଅଫିସର୍ସ ମାନେ ଯାଇକି, ଆମ ଷ୍ଟାଫ୍ ଯାଇକି ବୁଝିବେ କାହିଁକି ତାଙ୍କୁ ପଇସା ମିଳିନାହିଁ, ଆଉ ଯେତେ ଶୀଘ୍ର ହେବ ପଇସା ଦେଇଦେବେ।
ସାର୍, ଗୋଷ୍ଠୀ ସମ୍ବଳ ଅଧିକାର କଥା ସେମାନେ ଆଣୁଛନ୍ତି, ସେଇଟା ବି ପାଉନାହାନ୍ତି, ଯଦ୍ୱାରା କି
ଗୋଷ୍ଠୀଙ୍କର ଅଧିକାର ସେମାନଙ୍କୁ ଦିଆଯାଇନି ବୋଲିକି।
ସେଇଟା କେବେ କ'ଣ ସାର୍ ମିଳିବ, କେମିତି?
ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଆମେ ଦେଖିବା କି କାହିଁକି ଏବେ ଯାଏଁ ମିଳିନାହିଁ, ସେମାନେ କେତେ ଏରିଆ ସେମାନେ ଚାହୁଁଛନ୍ତି ଆଉ କେତେ ଏରିଆ ଆଇନ ହିସାବରେ ଦିଆଯାଇପାରିବ। ସେଇ ହିସାବରେ ଆମେ GPS reading ନେବା, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବା ଆଉ ଆଇନ ହିସାବରେ ଯାହା ତାଙ୍କର ଅଧିକାର ଯେତିକି ତାଙ୍କୁ ମିଳିବା କଥା ସେଇଟା ତାଙ୍କୁ ଦିଆଯିବ।
ସାର୍, ଅନେକ ଲୋକ ପଟ୍ଟା ପାଇବାରେ ବଞ୍ଚିତ ରହିଯାଇଛନ୍ତି, ଯେଉଁ ଲୋକମାନେ ଡିମାଣ୍ଡ କରୁଛନ୍ତି, ସେ ଦେବାରେ କେବେ କ'ଣ କେମିତି ହେବ?
ଆମେ ତୁରନ୍ତ ଯେତେ ଶୀଘ୍ର ହେଇପାରିବ ତାକୁ ତା ଇନକ୍ୱାୟାର କରିବା କି କାହା କାହାର ପଟ୍ଟା ରହିଯାଇଛି, ଆଉ ଯେତେ ଶୀଘ୍ର ହେଇପାରିବ ଆମେ ତାକୁ ପଟ୍ଟା ଦେଇଦେବା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।